ଭାରତର ବୃହତ ଆଲୁମିନିୟମ ଉତ୍ପାଦନକାରୀ ତଥା ମୂଲ୍ୟଯୁକ୍ତ ଆଲୁମିନିୟମ ଉତ୍ପାଦକ ବେଦାନ୍ତ ଆଲୁମିନିୟମ ପାୱାର ବିଜନେସ୍ ପକ୍ଷରୁ ଓଡ଼ିଶା ସରକାରଙ୍କୁ କୋଭିଡ ଲଢ଼େଇରେ ସହାୟତାର ହାତ ବଢ଼ାଇଛି। ବେଦାନ୍ତ ପକ୍ଷରୁ ରାଜ୍ୟ ସରକାରଙ୍କୁ 2000 ଅକ୍ସିଜେନ୍ ସିଲିଣ୍ଡର କୋଭିଡ ଚିକିତ୍ସା ପାଇଁ ଯୋଗାଇ ଦିଆଯିବ। ଏହା ସହିତ ଅନ୍ତର୍ଗତ ବେଦାନ୍ତ ପକ୍ଷରୁ 2021 ମେ 20 ତାରିଖ ଦିନ ଭୁବନେଶ୍ୱରଠାରେ ରାଜ୍ୟ ସରକାରଙ୍କୁ ମେଡିକାଲ ଅକ୍ସିଜେନ୍ ସିଲିଣ୍ଡର ଯୋଗାଇ ଦିଆଯାଇଛି। ଏହି ଅବସରରେ ଇପକଲର ପରିଚାଳନା ନିର୍ଦ୍ଦେଶକ ନୀତିନ ଜଲୱେ ଏବଂ ଓଡ଼ିଶାର ରାଜ୍ୟ ମେଡିକାଲ ନିଗମ ଲି ୱେସଏମସିଏଲ୍ ସୁଶ୍ରୀ ଜାମିନ ଷଡ଼ଙ୍ଗୀ ସମେତ ରାଜ୍ୟ ସରକାର ତଥା ବେଦାନ୍ତ ଟିମ୍ ଲିଡର, ବହୁ ଉଚ୍ଚ ପଦାଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। କମ୍ପାନୀ ପକ୍ଷରୁ ଓଡ଼ିଶା ପାଖାପାଖି 300 କୋଭିଡ କେୟାର ବେଡ୍ର ସ୍ଥାପନ କରାଯାଇ ରାଜ୍ୟ ସରକାରଙ୍କୁ କୋଭିଡ ପରିଚାଳନାରେ ସାହାଯ୍ୟ କରାଯାଉଛି ଏବଂ ଆଗାମୀ ଦିନରେ ସରକାରଙ୍କ ମିଳିତ ସହଯୋଗରେ ବେଦାନ୍ତ ରାଜ୍ୟର ହସ୍ପିଟାଲଗୁଡ଼ିକ ବହୁବିଧ ବିକାଶ ପାଇଁ କାର୍ଯ୍ୟ କରିବାକୁ ପ୍ରତିଶ୍ରୁତିବଦ୍ଧ। ବେଦାନ୍ତ ପକ୍ଷରୁ ଏହାର ପ୍ଲାଣ୍ଟର ଉପାନ୍ତ ଅଞ୍ଚଳ ଝାରସୁଗୁଡ଼ାରେ ପ୍ରଭାବିତ ରୋଗୀଙ୍କ ଚିକିତ୍ସା ପାଇଁ ଜିଲ୍ଲା କୋଭିଡ ହସ୍ପିଟାଲଗୁଡ଼ିକ ସାହାଯ୍ୟ ଏବଂ ସହଯୋଗ କରାଯାଇଛି। କମ୍ପାନୀ ପକ୍ଷରୁ ଓଡ଼ିଶାର କଳାହାଣ୍ଡି, ଭବାନୀପାଟଣା ସ୍ଥିତ ଜିଲ୍ଲା ହସ୍ପିଟାଲଗୁଡ଼ିକ 10,000ରୁ ଅଧିକ ଆର୍ଟିଫିସିଆଲ ଟେଷ୍ଟ କିଟ୍ ଯୋଗାଇ ଦିଆଯାଇଛି। ସ୍ଥାନୀୟ ପ୍ରଶାସନ ସହିତ ମିଳିତ ହୋଇ ବେଦାନ୍ତ ପକ୍ଷରୁ ଏହା ପ୍ଲାଣ୍ଟର ଉପାନ୍ତ ଅଞ୍ଚଳରେ ଟିକାକରଣ କାର୍ଯ୍ୟ ଜାରି ରହିଛି। ବେଦାନ୍ତ ଆଲୁମିନିୟମ ଆଣ୍ଡ ପାୱାର ବିଜନେସ୍, ଯାହାକି ବେଦାନ୍ତ ଲିମିଟେଡ୍ ଅଂଶବିଶେଷ ଭାବେ ଭାରତରେ ସବୁଠାରୁ ଅଧିକ ଆଲୁମିନିୟମ ଉତ୍ପାଦନ କରୁଥିବା କମ୍ପାନୀ ଅଟେ ଏବଂ 2021 ଆର୍ଥିକ ବର୍ଷରେ ଏହାର ପରିମାଣ ବାର୍ଷିକ 1.9 ନିୟୁତ ଟନ୍ ରହିଛି। ଏହା ଦେଶର ବୃହତ ଘରୋଇ ପାୱାର ଉତ୍ପାଦକ ମଧ୍ୟ ଅଟେ। ବେଦାନ୍ତ ମୂଲ୍ୟଯୁକ୍ତ ଆଲୁମିନିୟମ ଉତ୍ପାଦ ପ୍ରସ୍ତୁତିରେ ଅଗ୍ରଣୀ ଭୂମିକା ଗ୍ରହଣ କରିଛି। ଏହା ବିଶ୍ୱସ୍ତରୀୟରେ ସ୍ମେଲ୍ଟର, ପାୱାର ପ୍ଲାଣ୍ଟ ଏବଂ ଆଲୁମିନିୟମ ରିଫାଇନାରୀ ଭାରତରେ ବିଭିନ୍ନ ଅଞ୍ଚଳରେ ରହିଛି। ଆଲୁମିନିୟମ ଭବିଷ୍ୟତର ମେଟାଲ ଭାବେ ପ୍ରତିପାଦ କରି ଗ୍ରୀନ୍ ଟୁମାରୋ ଗଠନ ପାଇଁ ବେଦାନ୍ତ ପ୍ରୟାସ ଜାରି ରଖିଛି। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।